ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ଧାମନଗର ଆଦର୍ଶ ବିଦ୍ୟାଳୟ ପରିସରରେ ଏକ ବିଶାଳ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟସେବା ଶିବିରଟି ସମାଜସେବୀ ତଥା ଡାକ୍ତର ସଞ୍ଜୟ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ପହଞ୍ଚି ରୋଗୀମାନଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇଥିଲେ। ଏହା ସହିତ ଏଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ମାଗଣାରେ ରକ୍ତ ପରୀକ୍ଷା ଏବଂ ଔଷଧ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ନାୟକ, ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ବେହେରା, ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଟୁନିବାଳା ବିଶ୍ୱାଳ, ଧାମନଗର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ଧାମନଗର ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନା, ଧାମନଗର ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ହରେକୃଷ୍ଣ ପାଢ଼ୀ, ସାଂସଦଙ୍କ ନଗର ପ୍ରତିନିଧି ଶ୍ରୀଯୁକ୍ତ ଜଗଦୀଶ ପାତ୍ର, ନଗର ସଭାପତି ସୁଶାନ୍ତ କୁମାର ରାଉତ, ସୁଦୀପ୍ତ ଖଟୁଆ, ଭାରତ ବିଜୟ ଦଳାଇ, ଜ୍ୟୋତିପ୍ରକାଶ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରରେ ପାଖାପାଖି 7000 ଲୋକ ଚିକିତ୍ସିତ ହେଉଛନ୍ତି।
ନ୍ୟୁରୋଲୋଜିଷ୍ଟ, ସ୍ନାୟୁ ରୋଗ ବିଶେଷଜ୍ଞ।
ବିଶାଳ ହେଲ୍ଥ କ୍ୟାମ୍ପ ହେଉଛି ଧାମନଗର ଆଦର୍ଶ ବିଦ୍ୟାଳୟ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଅନୁପ୍ରାଣିତ ହୋଇ ମୋର ଅତି ଘନିଷ୍ଠ ବନ୍ଧୁ ଡକ୍ଟର ସଞ୍ଜୟ ଦାସ ଆଜି ଯାହା ଗୋଟେ ମହାନ କାର୍ଯ୍ୟ କରିଛନ୍ତି, ନିହାତି ଭାବେ ସମଗ୍ର ଧାମନଗର ନୁହେଁ, ଭଦ୍ରକ ନୁହେଁ, ସମଗ୍ର ରାଜ୍ୟବାସୀଙ୍କ ପାଇଁ ଗୋଟେ ଗର୍ବର କଥା। ଆମେ ଏହା ପୂର୍ବରୁ ଧୂସୁରୀଠାରେ ଗୋଟିଏ ବିଶାଳ ସ୍ୱାସ୍ଥ୍ୟ ଶିବିର ଆମେ ଆରେଞ୍ଜ କରିଥିଲୁ, ଯେଉଁଥିରେ 10,000 ଉର୍ଦ୍ଧ୍ୱ ରୋଗୀ ସେଠାରେ ଚିକିତ୍ସିତ ହୋଇଥିଲେ ଏବଂ ଆଜି ବି ଆମେ ଆଶା କରୁଛୁ ପ୍ରାୟ 10,000 ଉର୍ଦ୍ଧ୍ୱ ରୋଗୀ ବି ଚିକିତ୍ସିତ ହେବେ। ଏବଂ ଆମ ଯାହା ଲକ୍ଷ୍ୟ ରହୁଛି, ବିଭିନ୍ନ ଜାଗାରୁ କଟକ, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲରୁ, ଆପଣ SCB କୁହନ୍ତୁ, ଏମ୍ସ, ସମ୍, କିମ୍ସ, ହାଇଟେକ୍, ବିଭିନ୍ନ ସ୍ପେଶାଲିଷ୍ଟ, ସୁପର ସ୍ପେଶାଲିଷ୍ଟ, ବ୍ରଡ୍ ସ୍ପେଶାଲିଷ୍ଟ ଡିପାର୍ଟମେଣ୍ଟର ଡାକ୍ତରମାନେ ଆସି କେମିତି ଗାଁ ଗହଳି ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦେବେ ଏବଂ ମାଗଣା ଚିକିତ୍ସା ସହିତ ମାଗଣା କେମିତି ତାଙ୍କୁ ଔଷଧ ଦିଆଯିବ, ଯାହା ମୁତାବକ କେମିତି ଆମେ ଟେଷ୍ଟ କରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହୁଛି। ଏବଂ ବହୁତ ଆମେ ଦେଖୁଛେ, ଚିକିତ୍ସା କଲା ଭିତରେ ଆମେ ଦେଖିଲେ ବହୁତ ରୋଗୀ ଯେଉଁମାନେ ଗୁରୁତ୍ୱର ବି ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲାଇଜେସନ୍ କିମ୍ବା ଆଡ଼ମିସନ୍ କରିବାକୁ ପଡ଼ିବ, ଆମେ କେମିତି BSKY ମାଧ୍ୟମରେ ବିଭିନ୍ନ ହସ୍ପିଟାଲ ଆମେ ଯୋଗାଯୋଗ କରି କେମିତି ଆଡ଼ମିସନ୍ କରିବୁ ଏବଂ ତାକୁ ଆହୁରି ଉନ୍ନତ ଉନ୍ନତ ଧରଣର ଚିକିତ୍ସା ଆମେ ଯୋଗାଇ ଦେବୁ, ସେଇଟା ଆମର ମୂଳ ଲକ୍ଷ୍ୟ।
ରେଡ଼ି। ମୁଁ ଡାକ୍ତର ସଞ୍ଜୟ ଦାସ, ଅସ୍ଥିଶଲ୍ୟ ବିଶେଷଜ୍ଞ ଓ ସମାଜସେବୀ।
ଆଜି ଯେଉଁ ଧାମନଗର ଆଦର୍ଶ ବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମଟି ହେଉଛି, କି କାର୍ଯ୍ୟକ୍ରମ କେଉଁ ଇଏର ହେଉଛି?
ଦେଖନ୍ତୁ, ଆମର ଲକ୍ଷ୍ୟ ଅଛି ସାଧାରଣ ଲୋକଙ୍କୁ କେମିତି ଘର ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ୟା ପୂର୍ବରୁ ଆମେ ଧୂସୁରୀଠାରେ ଏଇଭଳି ଏକ ବିଶାଳ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ସଫଳତାର ସହିତ ଅର୍ଗାନାଇଜ୍ କରିସାରିଛୁ। ଆଜି ଏଇଟା ଦ୍ୱିତୀୟ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ। ଏଥିରେ ଦେଖନ୍ତୁ, ଏବେ ସୁଦ୍ଧା 6000ରୁ ଅଧିକ ରୋଗୀ ରେଜିଷ୍ଟ୍ରେସନ୍ କରିସାରିଲେଣି। ତନ୍ମଧ୍ୟରୁ 5000ରୁ ଅଧିକ ରୋଗୀଙ୍କୁ ଆମର କଟକ, ଭୁବନେଶ୍ୱରର ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଆଉ ସ୍ୱାସ୍ଥ୍ୟ ସେବା ସହିତ ଆମେ ସେମାନଙ୍କୁ ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ମେଡ଼ିସିନ ଯୋଗାଇ ଦେଉଛୁ, ରକ୍ତ ପରୀକ୍ଷା ମଧ୍ୟ କରାଉଛୁ। ଆଉ ସେମାନଙ୍କୁ ମଧ୍ୟ ରୋଗୀଟେ ଯେମିତି ଆସି ଖାଲି ହାତରେ ଫେରି ନଯାଉ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ଏ କାର୍ଯ୍ୟକ୍ରମଟି କେତେବେଳୁ ଆରମ୍ଭ ହେଲାଣି ଆଜି?
ଏଇ କାର୍ଯ୍ୟକ୍ରମଟା 8 ଘଟିକାଠୁ ଆରମ୍ଭ ହେଲାଣି। ଏଇଟା 4 ଘଟିକା, 5 ଘଟିକା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ଯେଉଁ ଡକ୍ଟରମାନେ ଆସିଛନ୍ତି, କେଉଁ କେଉଁ ଜାଗାରୁ ସବୁ ଆସିଛନ୍ତି?
ଏ ଡକ୍ଟରମାନେ ଆସିଛନ୍ତି କଟକ, ପ୍ରାୟତଃ କଟକ, ଭୁବନେଶ୍ୱର, ଭଦ୍ରକ ସବୁ, ବାଲେଶ୍ୱର ସବୁ ଆସିଛନ୍ତି। ଏଇଟା ଆପଣ ସମ୍, ହାଇଟେକ୍, SCB, MKCGରୁ ମଧ୍ୟ ଆସିଛନ୍ତି। ଆମର ଭଦ୍ରକ DHHରୁ ମଧ୍ୟ କିଛି ଡକ୍ଟର, ବାଲେଶ୍ୱରରୁ ମଧ୍ୟ କିଛି ଡକ୍ଟର ଆସିଛନ୍ତି।
କେତେ ଟୋଟାଲ ବର୍ତ୍ତମାନ ଶେଷ ସୁଦ୍ଧା କେତେ ଭଳିଆ ପେସେଣ୍ଟ ଦେଖିବେ ବୋଲି?
ଆମେ 10,000 ଆପ୍ରୋକ୍ସିମେଟ୍ ଆମେ ଭାବୁଛୁ, ଆହୁରି 10,000 ପାଖାପାଖି ପେସେଣ୍ଟ ରେଜିଷ୍ଟ୍ରେସନ୍ ହେବ ବୋଲି ଆମେ ଆଶା ରଖିଛୁ। ଏବଂ 10,000 ପେସେଣ୍ଟ ହେଲେ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ଡକ୍ଟରମାନେ ଅଛନ୍ତି, ସଫିସିଏଣ୍ଟ ମେଡ଼ିସିନ ମଧ୍ୟ ଅଛି, କିଛି ଅସୁବିଧା ହେବନି। ସେମାନଙ୍କୁ ସବୁ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯିବ।
ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ମୁଁ କହିଲି, ପ୍ରଥମରୁ କହିଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଘରେ ଘରେ ଯେକୌଣସି ଗୋଟେ ଲୋକଟେ ସ୍ୱାସ୍ଥ୍ୟ ସେବାର ବଞ୍ଚିତ ନ ହେଉ, ଏହା ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଏବଂ ସେଇ ଚିନ୍ତାଧାରା, ସେଇ ଭିଜନକୁ ନେଇ ମୁଁ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ଆହୁରି ମଧ୍ୟ ଗୋଟେ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ତିହିଡ଼ି ଜୋନ୍ରେ ଅନୁଷ୍ଠିତ କରିବା ପାଇଁ ଯାଉଛି। ଆଉ ଏଇ ଯେଉଁ ଗୋଟେ ଏଇ ଦୁଇଟା ବିଶାଳ ସ୍ୱାସ୍ଥ୍ୟ ସେବାର ଲୋକମାନେ ଯେତିକି ସୁବିଧା ପାଇଛନ୍ତି, ସେଇଟା ଆମ ପାଇଁ ଆଶୀର୍ବାଦ। ଆଗାମୀ ଦିନରେ ସେମାନଙ୍କର ଯଦି ଆଶୀର୍ବାଦ ଆମ ଉପରେ ରହିବ, ଆମେ ମଧ୍ୟ ଇଏ ଗୋଟେ ପରେ ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ ପ୍ରତିବର୍ଷ ଆମେ କରିପାରିବୁ।
ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।